ଜଣେ ଚୋରି କରି ନଉଥିଲେ। ଆର୍ ଆମେ ମୋର୍ ପିଲାମାନଙ୍କୁ ପଠାନି ମୁଇଁ, ଆରୁ ସେନେ ପକଡ଼ିଲେ ଜଙ୍ଗଲ ଭିତରେ। ଏଇଟା ସଇମରାର।
ଚୋରି କରି ନଉଥିଲା?
ହଁ, ଚୋରି କରି ନଉଥିଲା ଆଜ୍ଞା।
କେତେ ପଟ?
2 ପଟ।
କାଁଥି ନଉଥିଲା?
ଗାଡ଼ିରେ।
କେଲା କଲ ହେତିକି ଏଇଟା?
ଗାଡ଼ିରେ। ଏଟା ମୋର୍ ପୁଅ ଗାଡ଼ିକେ ହାତ ମାରିଲା ବେଲକେ ସେ ଲୋକଟା ଥେବାଲା।
ଆଗରୁ ବି ଏନ୍ତା ଚୋରୁଥିଲା କି?
ଆଗରୁ କହି ନା ଆଜ୍ଞା, ଆଗରୁ ଚୋରୁଥିଲା ବୋଲୁତ୍ କରି ଆମର ଗାଁ ଲୋକ ସବୁ କହୁଛନ୍।
କାଁ?
ରାତି 4 ବଜେନୁ ମୋର୍ ବାପା ଯେତେବେଲେ ଆସିଲେ, ଏ ଗୁହାଲରେ ହଲ୍ ବନ୍ଧା ହେଇଥିଲା। ସେତେବେଲେ ମୋର୍ ବାପା ଦେଖିଲେ ଯେ ହଲ୍ ନି ଥେଇନ, ସେ ଚୋରଟା ଆସିକରି ନେଇଯାଇଥିଲା। ସେତେବେଲେ ମୋର୍ ବାପା ମୋତେ କଲ୍ କଲେ ମୋର୍ କାକାର ମୋବାଇଲରେ, ଯେ ସେନୁ ଫୋନ୍ କଲାକେ ମୁଇଁ ଆସିଲି ଆଉ ମୋ ଭେନେ ଗୁଟେକର୍ ସାଙ୍ଗେ ମୁଇଁ ବାହାରିନୁ, ଇଆଡ଼େ ସିଆଡ଼େ ନୁରା ଖୋଜା କନୁ କି ଖଲିଆପାଲି, ଟେଙ୍ଗରା ଏମିତି ଦିଗରେ ଗନୁ। ଆଉ ସେନୁ ସେ ବାଟରେ ହଲ୍ ଚିହ୍ନା ନେଇଥିଲେ କି ଯେନ୍ ବାଟେ ଖେଦି ନେଇଥିଲେ ସେ ବାଟରେ ଗନୁ, ଆମେ ଦେଖିଥିଲୁ। ଆଉ ସେନୁ ହେତ୍କି ମୋର୍ ଭାଇ ଟିକେ ଫେର୍ କଲ୍ କନି, ଏନ୍ତା ସେନ୍ତା ଆମେ ଜଙ୍ଗଲ ଭିତରେ ଟିକେ ଦେଖ, ଆମେ ଯାଉଛୁଁ ଗୁଲମି ଜଙ୍ଗଲ ଆଡ଼େ ବଇନୁ। ଆଉ ମୁଇଁ ଆଉ ମୋର୍ ଭାଇ ଗୋଟେ ଆରୁ ମୋର୍ ଭେନେ କରି ଗନୁ। ସେନେ ଆମେ ବାଟରେ ଅଟକିଥିନୁ ବେଲେ ଏମାନେ ଜଙ୍ଗଲରୁ ଗାଡ଼ିରେ ଯେତେବେଳେ ଲୋଡ଼ କରି କରି ନଉଥିଲେ ସେମାନେ, ଯେ ତାହାକେ ସେ ଡ୍ରାଇଭର କେ ହାତ ମାରନୁ। ବାଟରେ ଯେତେବେଳେ ଦେଖନୁ ଯେ ହାତ ମାରଲାକେ ସେ ଡ୍ରାଇଭରଟା ସେନେ ଅଟକିଲା। ସେନୁ ହେତ୍କି ନେଇକରି ଆସ୍ନୁ, ତାହାକେ ମୁରିବାହାଲ ଥାନାରେ ନେନୁ, ଯେ ସେନୁ ମୁରିବାହାଲ ଥାନାରେ ସେମାନେ ବୋଇଲେ ତମେ ବେଲପଡ଼ାରେ ଯାଅ, ସେନେ ଏଫଆଇଆର୍ ଦିଅ ବୋଇଲେ। ସେନୁ ନେଇକରି ଆସ୍ନୁ ବାଟେ ଆଉ ହେତ୍କେ ଏନେ କଥାବାର୍ତ୍ତା ହେନୁ ଆଉ ସେନୁ ବେଲପଡ଼ାକେ ଗନୁ। ସେ ଫୋନ୍ କନୁକେ ଆସିଲେ ସେନୁ ଆର୍ ନେଇକରି ଗଲେ ସେମାନଙ୍କୁ।